କେନ୍ଦୁଝରର ଅଗ୍ରଣୀ ସମାଜସେବୀ ଓ ସାଂସ୍କୃତିକ ଅନୁଷ୍ଠାନ ଇନ୍ଦ୍ରଧନୁ ପରିବାର ପକ୍ଷରୁ କେନ୍ଦୁଝର ମାଟିର ସ୍ଥାନୀୟ କଳାକାରଙ୍କୁ ନେଇ ଦୁଇଟି ସଚେତନତା ଧର୍ମୀ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରାଯାଉଛି। ନିଶା ଏକ ସାମାଜିକ ବ୍ୟାଧି। ଏହାର କବଳିତ ହୋଇ ଆଜି ଯୁବ ସମାଜ ପଥଭ୍ରଷ୍ଟ ହେଉଛନ୍ତି। ସମାଜରେ ଅରାଜକତା, ବିଶୃଙ୍ଖଳା ଦେଖାଦେଉଛି, ପରିବାର ଉଜୁଡ଼ି ଯାଉଛି। ତେଣୁ ଏହା ବିରୁଦ୍ଧରେ ସଚେତନତା କାର୍ଯ୍ୟକ୍ରମ ନିଶ୍ଚିତ ସ୍ୱାଗତଯୋଗ୍ୟ। ଚଳଚ୍ଚିତ୍ରର ବ୍ୟାପକ ପରିସର ଅଛି। ଏହା ମାଧ୍ୟମରେ ନିଶ୍ଚିତ ଲୋକଙ୍କୁ ନିଶା ବିରୁଦ୍ଧରେ ବହୁ ପରିମାଣରେ ସଚେତନ କରିହେବ। ଏଥିଲାଗି ଇନ୍ଦ୍ରଧନୁ ଅନୁତାପ ପରି କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରି ଭେଟି ଦେବାକୁ ଯାଉଛି। ସେହିପରି ଶୈଶବ କାଳରେ ପ୍ରଥମେ ମା ପାଖରୁ ଶିକ୍ଷା ଲାଭ ଆମେ କରୁ। ସେ ଆମର ପ୍ରଥମ ଗୁରୁ, ମାତୃଭାଷା ଶିକ୍ଷା ଦେଇଥାଏ। କୁହାଯାଏ, ମା ହେଲେ ପାଠୋଇ ଦେଶ ଯିବ ଆଗେଇ। ତେଣୁ ଝିଅମାନେ ନିଶ୍ଚିତ ଶିକ୍ଷିତା ହେବା ଦରକାର। ଝିଅ ପୁଣି ଦିନେ ମା ହେବ, ପୂରା ଗୋଟେ ପିଢ଼ିକୁ ଶିକ୍ଷା ଦେବ। ନାରୀ ଆଜି ଆଉ ଘରେ ଆବଦ୍ଧ ହୋଇ ରହିବା ବେଳ ନାହିଁ। ସେ ଶିକ୍ଷିତା ହୋଇ ଚାକିରି କରିପାରେ, ବ୍ୟବସାୟ ବି କରି ସଫଳ ହୋଇପାରେ। ତେଣୁ ଏହାର ମହତ୍ତ୍ୱକୁ ଉପଲବ୍ଧ କରି ଇନ୍ଦ୍ରଧନୁ ବନାଉଛି ଭିନ୍ନ ସ୍ୱାଦର ଚଳଚ୍ଚିତ୍ର ଛବି ବହି। ଏହି ଦୁଇ ଚଳଚ୍ଚିତ୍ରର ପ୍ରଯୋଜନା ପ୍ରିୟଦର୍ଶୀ ପଟ୍ଟନାୟକ କରୁଥିବା ବେଳେ ନିର୍ଦ୍ଦେଶନା ଅଙ୍କିତା ମହାପାତ୍ର କରୁଛନ୍ତି। କଳାକାର ଭାବେ ରାଜେଶ, ତନିଷ୍କା, ଦିବ୍ୟାଂଶୀ, ପ୍ରିୟଦର୍ଶୀ, ଚକ୍ରଧର, ସ୍ୱରେଶ୍ୱରୀ, ଦୀପା, ମିନି, ରୋଜାଲିନ ଆଦି ଅଛନ୍ତି। କେନ୍ଦୁଝରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.